Hello everyone, my name is Nilu Majhi. Welcome to my channel. ଆଜି ଆମେ ଦେଖିବା କେମିତି how to change a sentence, declarative sentence into negative and interrogative. Negative and interrogative sentence. Negative ଆଉ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଆମେ କେମିତି ତିଆରି କରିବା ଆଜି ଦେଖିବା। ସୋ ନେଗେଟିଭ୍ ଆଉ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା, ପ୍ରଥମେ ଆମେ ଦେଖିବାକୁ ପଡ଼ିବ ନେଗେଟିଭ୍ ଆଉ ଇଣ୍ଟରୋଗେଟିଭ୍ରେ ଗୋଟିଏ ସେଣ୍ଟେନ୍ସର ଅକ୍ଜୁଲାରିଟାକୁ ବାହାର କରିବାକୁ ପଡ଼ିବ। ଅକ୍ଜିଲିଆରିଟା ବାହାର କଲେ ଆମେ ତାକୁ ନେଗେଟିଭ୍ କରିପାରିବା ଆଉ କ'ଣ କରିପାରିବା ନା ଇଣ୍ଟରୋଗେଟିଭ୍ କରିପାରିବା। ସପୋଜ୍ ମୁଁ ଗୋଟେ ସେଣ୍ଟେନ୍ସ କହିଲି, "I am a good boy." ତ ଏଠି ଆମେ ଆକୁ ଯଦି ନେଗେଟିଭ୍ କରିବା, କେମିତି କରିବା? ନେଗେଟିଭ୍ କଲେ ଏଠି ଏମ୍ ଅଛି ଅକ୍ଜୁଲାରି, ତ ନେଗେଟିଭ୍ ଯେତେବେଳେ ହେବ କ'ଣ କରିବା? ଏମ୍ ପାଖରେ not ଲଗେଇବା। I am not a good boy. ଯଦି ଇଣ୍ଟରୋଗେଟିଭ୍ କରିବା, କ'ଣ କରିବା? ଏଠି ଇଣ୍ଟରୋଗେଟିଭ୍ କଲେ ଏମ୍ଟା ଆଗକୁ ଆସିଯିବ, ଅକ୍ଜୁଲାରିଟା ଆଗକୁ ଆସିଯିବ। Am I a good boy? ଲାଷ୍ଟକୁ ଆମେ କ'ଣ ଦେବା? କୋଶ୍ଚିନ୍ ମାର୍କ ଦେବା। ଏମିତି କରିବା। ନେକ୍ସଟ ଦେଖିବା ଆଉ କିଛି ଏକ୍ଜାମ୍ପଲ୍ସ। ଆଉ ଗୋଟେ ସେଣ୍ଟେନ୍ସ ଆମେ ଦେଖିବା, He plays cricket. He plays cricket. ଆକୁ ନେଗେଟିଭ୍ କରିବା। ତ ନେଗେଟିଭ୍ କଲେ କ'ଣ କରିବା? ଆମେ ମଧ୍ୟ ଏଠି କହିଲି ମୁଁ, ଅକ୍ଜୁଲାରିଟାକୁ ବାହାର କରିବାକୁ ପଡ଼ିବ। ଏଠି ଅକ୍ଜୁଲାରି କ'ଣ ଅଛି ନା ଭର୍ବ ୱାନ୍ରେ ଏସ୍ ଲାଗିଛି, ଭର୍ବ ୱାନ୍ରେ ଏସ୍ କିମ୍ବା ଇଏସ୍ ଲାଗିଛି ଏଠି। ତ ଭର୍ବ ୱାନ୍ରେ ଏସ୍ ଲାଗିଛି ମାନେ ଆମେ କ'ଣ କରିବା? ମନେ ରଖିବା, a plays equal to does plus play, does plus play. So plays equal to does plus play, ଅର୍ଥାৎ ଡଜ୍ ହେଉଛି ଏଠି ଅକ୍ଜୁଲାରି। ତ ଆମେ କ'ଣ କରିବା ନେଗେଟିଭରେ? He does not play ହେଇଯିବ ଏଠି, ପ୍ଲେ କ୍ରିକେଟ। ଠିକ୍ ସେପରି ଆମେ ଯଦି ତାକୁ ଇଣ୍ଟରୋଗେଟିଭ୍ କରିବା, ଇଣ୍ଟରୋଗେଟିଭ୍ କଲେ ଡଜ୍ଟା ପୁଣି ବାହାରିଯିବ। Does he play cricket? Does he play cricket? Question mark. ତ ଇଏ ହେଲା ଯଦି ଆମେ ଯେକୌଣସି ଭର୍ବ ଯଦି ଏସ୍ ଲାଗିଛି ତାହେଲେ ଆମେ ସେମିତି କରିବା। ନେକ୍ସଟ ଆଉ ଗୋଟେ ଦେଖିବା, Ram eats a mango. ତାକୁ ଯଦି ଆମେ ମଧ୍ୟ ନେଗେଟିଭ୍ କରିବା, ନେଗେଟିଭ୍ କଲେ ଆମେ କ'ଣ କରିବା? ଇଟ୍ସ ହେଲେ ଡଜ୍ ଲଗେଇବା। Ram does not eat a mango. ଆକୁ ଯଦି ଇଣ୍ଟରୋଗେଟିଭ୍ କରିବା, ଡଜ୍ଟା ଆଗକୁ ଆସିଯିବ। ଡଜ୍ ରାମ ଇଟ୍, ଏଇଠି ଆମେ ଏ ମ୍ୟାଙ୍ଗୋଟା ଆମେ ଏନି ମ୍ୟାଙ୍ଗୋ କରିପାରିବା, ଏନି ମ୍ୟାଙ୍ଗୋ ବା ଆମେ ଏ ମ୍ୟାଙ୍ଗୋ ମଧ୍ୟ ଲେଖିପାରିବା। ତ ଆମେ କ'ଣ ହେଲା? ନେଗେଟିଭ୍ ହେଲା Ram does not eat a mango, interrogative ହେଲା Ram does not eat any mango. Does Ram eat any mango? ଇଏ ହେଲା ଇଣ୍ଟରୋଗେଟିଭ୍। ତ ଇଏ ହେଲା। ଆଉ କିଛି ସେଣ୍ଟେନ୍ସ ଦେଖିବା ଆମେ।
They played cricket. ତ ଏଟା ଦେଖିବା କେମିତି କରିବା ଆମେ। ପ୍ଲେଡ୍ଟା ଭର୍ବ ଟୁ, ତ ଏଠି ଅକ୍ସିଲାରୀ ଲୁଚିକି କ'ଣ ଅଛି ମନେ ରଖିବା ଆମେ। ପ୍ଲେଡ୍ର ଅର୍ଥ ଏଠି ଲୁଚିକିରି ଅଛି ଆମର did, did plus play. ତ ଏଇ ପ୍ରକାର ହେବ। ତ ଭର୍ବ ଟୁଟା ଏଠି ଏମିତି ହେବ, did verb two, ଏଇଟା ହେଉଛି verb two equal to did plus verb one. ତ did verb ଲୁଚିକି ଅଛି। ତ ଦେଖିବା କ'ଣ ହେବ ଏଠି। ନେଗେଟିଭ୍ କରିବା ପ୍ରଥମେ। ନେଗେଟିଭ୍ କଲେ they did not play, they did not play cricket, they did not play cricket. ଯଦି ଇଣ୍ଟରଗେଟିଭ୍ କରିବା, ପୁଣି ଆସିଯିବ ଡିଡ୍ଟା ବାହାରକୁ, କୋଶ୍ଚିନ୍ ଅକ୍ସିଲାରୀଟା ବାହାରକୁ ଆସିବ। Did they play cricket? Did they play cricket? Question mark. ଇଏ ଆସିଲା। ପୁଣି ଆଉ କିଛି ସେଣ୍ଟେନ୍ସ ଦେଖିବା। ଯଦି ଆମର ଖାଲି ଭର୍ବ ୱାନ୍ ଥିବ, ଦେଖିବା, You speak English. You speak English. ଆକୁ ଏଇଟା ସ୍ପିକ୍ଟା ହେଉଛି ଆମର ଭର୍ବ ୱାନ୍। ତ ଭର୍ବ ୱାନ୍ ଇକ୍ୱାଲ୍ ଟୁ ତ ଆମେ କ'ଣ କରିବା? Do plus verb one. ତ ଏଠି ଆମର ଡୁ ବାହାରିବ ଅକ୍ସିଲାରୀ। ତ ନେଗେଟିଭ୍ କଲେ କ'ଣ କରିବା? ନେଗେଟିଭ୍ କଲେ you do not speak, you do not speak English. ଯଦି ଇଣ୍ଟରଗେଟିଭ୍ କରିବା, ଇଣ୍ଟରଗେଟିଭ୍ କଲେ କ'ଣ ହେବ ଆମେ ଦେଖିବା। Do you, ଡୁଟା ବାହାରିଯିବ, do you speak English? Do you speak English? ତ ଇଏ ହେଲା। ତ ଆମେ ଏଥିରୁ ତିନିଟା ଫର୍ମୁଲା ଆମେ ଶିଖିଲେ। କ'ଣ କ'ଣ ଆମେ ଶିଖିଲେ ତିନିଟା ଫର୍ମୁଲା ନା, ଗୋଟେ ହେଲା ଯଦି ଆମର ଭର୍ବ ୱାନ୍ ଥିବ ତାହେଲେ ଆମେ do plus verb one. ଯଦି ଆମର ଭର୍ବ ୱାନ୍ରେ ଏସ୍ କିମ୍ବା ES ଲାଗିଥିବ, ଭର୍ବ ୱାନ୍ ସହିତ ଏସ୍ କିମ୍ବା ES ଲାଗିଥିବ, ତାହେଲେ ଡଜ୍ ପ୍ଲସ୍ ଭର୍ବ ୱାନ୍। ଯଦି ଭର୍ବ ଟୁ ଥିବ ତାହେଲେ did plus verb one. ଇଏ ହେଲା ଷ୍ଟ୍ରକ୍ଚର। ଏ ଅନୁସାରେ ଆମେ ନେଗେଟିଭ୍ କରିପାରିବା, ଇଣ୍ଟରୋଗେଟିଭ୍ କରିପାରିବା। ଯେହେତୁ ନେଗେଟିଭ୍ କଲାବେଳେ ଆମକୁ କ'ଣ ଦରକାର ପଡ଼ୁଛି ନା ଅକ୍ସିଲାରୀ ବ୍ୟବହାର ଦରକାର ପଡ଼ୁଛି, ଅକ୍ସିଲାରୀକୁ ଫାଇଣ୍ଡ ଆଉଟ୍ କରୁଛେ। ପୁଣି ଇଣ୍ଟରୋଗେଟିଭ୍ ମଧ୍ୟ ଯେତେବେଳେ ଆମେ କରୁଛେ ସେତେବେଳେ ଅକ୍ସିଲାରୀ କରୁଛେ। ତ ଆମେ ଏଇ ଯେଉଁ ସେଣ୍ଟେନ୍ସ ଗୁଡ଼ିକ କିଛି ସେଣ୍ଟେନ୍ସ ଆମେ ଦେଖୁଛେ ଅକ୍ସିଲାରୀ ହିଡେନ୍ ଅକ୍ସିଲାରୀ ଥାଉଛି, ହିଡେନ୍ ଲୁଚି କରି ଥାଉଛି, ତ ଏଠି ଆମେ ଦେଖିବାକୁ ପଡ଼ୁଛି। ସେମିତି ଇଏ ଗଲା ଗୋଟେ ପାର୍ଟ। ପୁଣି ନେକ୍ସଟ ଆମେ ଗୋଟେ ଦେଖିବା, ଏଇଟା ତ ମୁଁ କିଛି କହିଲି। ନେକ୍ସଟ ଆମେ ଦେଖିବା ଗୋଟେ, ଆମେ ଦେଖିବା have equal to do plus have, have equal to do plus have. ଆଉ ଗୋଟେ ଦେଖିବା has equal to does plus have. ଆଉ ଗୋଟେ ଦେଖିବା had equal to did plus have. ଏଇଟା ଗୋଟେ ଆମେ ଦେଖିବା ଇମ୍ପୋର୍ଟାଣ୍ଟ। ତ ଆମେ ଦେଖିବା ଏଇଠି ମଧ୍ୟ ଆମେ ଏମିତି କିଛି ଅକ୍ସିଲାରୀ ଦେଖିବା, ସେଇଟା ଆମେ କ'ଣ କରିବାକୁ ପଡ଼ିବ, ଏଠି have ଥିଲେ ଖାଲି have ଥିବ। ସପୋଜ ମୁଁ ଆର ଉଦାହରଣ କିଛି ଦେଉଛି, examples. I have a pen, I have a pen. ଆକୁ ଯେତେବେଳେ ଆମେ ନେଗେଟିଭ୍ କରୁଛେ, ନେଗେଟିଭ୍ କଲେ କ'ଣ କରିବା, have ଅଛି ତ ଆମେ କ'ଣ କରିବା, I do not have a pen. ସେମିତି ଯେତେବେଳେ ତାକୁ ଇଣ୍ଟରଗେଟିଭ୍ କରିବା, ଡୁଟା ଆଗକୁ ଆସିଯିବ। Do I have a pen question mark. ତ ଏମିତି ହେବ। ତ ନେକ୍ସଟ ଆମେ ଦେଖିବା କିଛି ହେଜ୍ ଲଗେଇକିରି। He has a car. He has a car. ଆମେ ଯେତେବେଳେ ଆକୁ ନେଗେଟିଭ୍ କରିବା, ନେଗେଟିଭ୍ କଲେ କ'ଣ କରିବା? ଏଇଟା ଡଜ୍ ପ୍ଲସ୍ have, ତ କ'ଣ ହେବ? He does not have a car. He does not have a car. ସେମିତି ଆମେ କରିବା କି ଆଗକୁ ଯଦି ଇଣ୍ଟରଗେଟିଭ୍ କରିବା, କ'ଣ ହେବ? ଡଜ୍ଟା ଆଗକୁ ଆସିଯିବ। Does he have a car? Does he have a car? ଇଏ ହେଲା ଇଣ୍ଟରଗେଟିଭ୍। ସେମିତି ଆମେ ଦେଖିବା, ଆମେ ହ୍ୟାଡ୍ ଲଗେଇକି ଗୋଟେ ଦେଖିବା। They had a house. They had a house. They had a house. ତ ହ୍ୟାଡ୍ ମାନେ ଆମେ କହିଛେ କ'ଣ ହେବ? Did plus have. Show ଆମେ କ'ଣ କରିବା ଏଠି? ନେଗେଟିଭ୍ କଲେ କରିବା, they did not have a have did not have a house. ଯଦି ଇଣ୍ଟରଗେଟିଭ୍ କରିବା, କ'ଣ ହେବ? Did ବାହାରି ଯିବ ଆଗକୁ। Did they have a house question mark. ତ ଏମିତି ଆମେ କ'ଣ କରୁଛେ? ଆମେ ନେଗେଟିଭ୍ କରିପାରୁଛେ, ତା ସହିତ ତାକୁ ଇଣ୍ଟରଗେଟିଭ୍ କରିପାରୁଛେ। ଆଉ ଗୋଟେ ଟ୍ରିକ୍ ଆମେ ଶିଖିବା, ଆଉ ଗୋଟେ ଶିଖିବା। ମନେ ରଖିବା, ଏଠି do equal to do plus do, does equal to does plus do, did equal to did plus do. ଏମିତି ଗୋଟେ ମଧ୍ୟ ଆମେ କରିପାରିବା। ଦେଖିବା ତାର ଏକ୍ଜାମ୍ପଲ୍ସ ଦେଖିବା ଡୁରେ ଲଗେଇକିରି ଦେଖିବା। You do the work. କାମଟି ତୁମେ କର। You do the work. You do the ୱାର୍କରେ ଯେତେବେଳେ ଆମେ ତାକୁ ନେଗେଟିଭ୍ କରିବା, so do equal to do plus do, ତ କ'ଣ ହେବ? You do not do the work. ଯେତେବେଳେ ତାକୁ ଇଣ୍ଟରଗେଟିଭ୍ କରିବା, ଆଣିଦେବା ଅକ୍ଜିଲାରିଟା, do you do the work? Do you do the work ଆସିଲା। ସେମିତି ଡୁର ଗଲା, ସେମିତି ଡଜ୍ର କରିବା। He does his duty. He does his duty. ସେ ତା ଡ୍ୟୁଟି କରେ। ତ ଆମେ କରିବା, ତାକୁ ଯଦି ନେଗେଟିଭ୍ କରିବା, କ'ଣ କରିବା? ନେଗେଟିଭ୍ କଲେ he does not do ହେଇଯିବ, ଯେହେତୁ does equal to does plus do. So ଆମେ not negative କଲେ he does not do his duty. ସେମିତି ଆମେ କହିବା, ଇଣ୍ଟରଗେଟିଭ୍ କଲେ କ'ଣ କରିବା? ଡଜ୍ଟା ଆଗକୁ ବାହାରିଯିବ। Does he do his duty question mark.
ଇଏ ଗଲା ଗୋଟେ। ତାପରେ ରହିଲା did ଲଗେଇକି ଆମେ କରିବା। ଲେଖିବା Ram did his task. Ram did his task. ଆକୁ ଯେତେବେଳେ ନେଗେଟିଭ୍ କରିବା, କ'ଣ କରିବା? Did ଲାଗିଛି ତ ନେଗେଟିଭ୍ ହେଲେ ଆମେ କରିବା Ram did not do his task. ଯଦି ଆମେ ଇଣ୍ଟରଗେଟିଭ୍ କରିବା, ରାମ, ସରି, ଇଣ୍ଟରଗେଟିଭରେ ଆମେ କ'ଣ କରିବା? ଡିଡ୍ଟା ବାହାର କରିବା। Did Ram do his task? ତ ଏମିତି ଆମେ କ'ଣ କରୁଛେ ନା, ଯେତେବେଳେ ନେଗେଟିଭ୍ ଆଉ ଇଣ୍ଟରଗେଟିଭ୍ କରୁଛେ, ଖାଲି ଡୁ କିମ୍ବା ଡଜ୍ କିମ୍ବା did ଥିବ, ତାହେଲେ ଏଠି ଆମେ କ'ଣ କରୁଛେ? ଯେହେତୁ ଡୁ, ଡଜ୍, ଡିଡ୍ଟା ଏଠି ମେଇନ୍ ଭର୍ବ ରୂପେ ଅଛି, ଏସବୁ ଯାକ ମେଇନ୍ ଭର୍ବ, ଏଇଟା ମେଇନ୍ ଭର୍ବ ରୂପେ ଅଛି, ଏଇଟା ମଧ୍ୟ ଆମେ ଦେଖିଲେ ଏଇଟା ମଧ୍ୟ ମେଇନ୍ ଭର୍ବ ରୂପେ ଅଛି। ତେଣୁ ଏଇଟା ମଧ୍ୟ ଆମେ ଦେଖିଲେ ଇଏ ମଧ୍ୟ ଏଠି ମେଇନ୍ ଭର୍ବ ରୂପେ ଅଛି। ତେଣୁ ମେଇନ୍ ଭର୍ବ ଥିଲେ ଆମେ ଏଇ ଫର୍ମୁଲାକୁ ଦେଖିବାକୁ ପଡ଼ିବ। ସବୁଯାକ ସେପଟେ ସେ ପୂର୍ବବର୍ତ୍ତୀ ଯେଉଁ ବତେଇଲି ମଧ୍ୟ ସେଗୁଡ଼ିକ ସବୁଯାକ ମେଇନ୍ ଭର୍ବର ଅଛି। ତ ନେକ୍ସଟ ଆମେ ଦେଖିବା, ପୁଣି ଦେଖିବା କିଛି ସେଣ୍ଟେନ୍ସ ଦେଖିବା। He can speak Hindi. He can speak Hindi. Negative କଲେ ଆକୁ କ'ଣ ହେବ? Can ଅଛି ଅଲରେଡ଼ି ଅକ୍ଜୁଲାରୀ, ତ ଆମେ କ'ଣ କରିବା? He can not speak Hindi. He can not speak Hindi. Interrogative କଲେ କ'ଣ କରିବା? କ୍ୟାନ୍ଟା ବାହାରି ପଡ଼ିବ। Can he speak Hindi? Question mark ଆସିଯିବ। ଆମେ ଯେକୌଣସି ଅକ୍ଜୁଲାରୀ ଥିବ, ଆମେ ସେ ଅକ୍ଜୁଲାରୀକି ବ୍ୟବହାର କରିକିରି ଆମେ କରିପାରିବା। ଦେଖିବା, you have, ଆଉ ଗୋଟେ କରୁଛି, You have seen Konark temple. You have seen Konark temple. ଆମେ ନେଗେଟିଭ୍ କଲେ ଆକୁ, ସରି, ଇଏ ରହିଗଲା ଫୁଲ୍ ଷ୍ଟପ୍। ଆମେ ନେଗେଟିଭ୍ କଲେ କ'ଣ କରିବା? ଏଠି have ଅଛି, ତେଣୁ ହେଭ୍ରେ ଆମେ not ଲଗେଇବା। You have not seen Konark temple. ଯଦି ଆମେ ତାକୁ ଇଣ୍ଟରଗେଟିଭ୍ କରିବା କ'ଣ ହେବ? ହେଭ୍ଟା ଆଗକୁ ଆସିଯିବ। Have you seen Konark temple? So in this way we can change the declarative sentence into negative and interrogative. Interrogative ରେ ଆମେ ପରିଣତ କରିପାରିବା। ନେକ୍ସଟ ଆଉ କିଛି ଦେଖିବା। ଆଉ ଗୋଟେ ଦେଖିବା। He will be a teacher. ଆକୁ ନେଗେଟିଭ୍ କେମିତି କରିବା? ନେଗେଟିଭ୍ କେମିତି କରିବା? Will ଅଛି ତ he will not be a teacher. He will not be a teacher. ତାକୁ ଇଣ୍ଟରଗେଟିଭ୍ କଲେ କ'ଣ ହେବ? ୱିଲ୍ଟା ଆଗକୁ ଆସିଯିବ। Will he be a teacher? ସେ ଗୋଟେ ଟିଚର୍ ହେବ କି? ଏମିତି ଆମେ କରିପାରିବା। ବହୁତ ସେଣ୍ଟେନ୍ସକୁ ଆମେ ନେଗେଟିଭ୍ ଆଣ୍ଡ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ପରିଣତ କରିପାରିବେ। ତ ଆଜି କିଛି ଟ୍ରିକ୍ସ ଆଣ୍ଡ ଟେକ୍ନିକ୍ସ ଦେଲି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you so much.